ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲିଣି ଲଡ଼ୁ ବାବା। ଆଉ ଏବେ ଦେଖିପାରୁଥିବେ, ତ ମନ୍ଦିର ଭିତରେ ଅଛି ସାଙ୍ଗମାନେ। ତ ବହୁତ ହିଁ ଖୁସି ଲାଗିଲା ଯାହା ହଉ ସାଙ୍ଗମାନେ ଦେଖିକି। ଏବେ ଦେଖିପାରୁଥିବେ ଆପଣମାନେ, ଲମ୍ବା ଲାଇନ୍, କେଡ଼େ ବଡ଼ ଲାଇନ୍ ହେଇଛି ପ୍ରଭୁଙ୍କୁ ଦେଖିବାକୁ। ଆଉ ଏବେ ଲାଇନ୍ରେ ହିଁ ଠିଆ ହେଇକି ଆପଣମାନେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବେ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ନୟାଗଡ଼। ତ ମୁଁ କହିଥିଲି କି ମୁଁ ଯାଉଛି ନୟାଗଡ଼ କାଲି, ମାନେ କାଲି ରାତିରେ ଷ୍ଟୋରି ଦେଇଥିଲି, ତ ଆଜି ଯିବାର ଥିଲା। ଆଉ ସାଙ୍ଗମାନେ ମୁଁ କହୁଛି, ତ ଫାଇନାଲି 1K complete ଆମର ହେଇଯାଇଛି ୟୁଟ୍ୟୁବରେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ବହୁତ ଶୀଘ୍ର ହେଇଗଲା। ତ ଏବେ ମୁଁ ଯାଉଛି ସାଙ୍ଗମାନେ ଅନ୍ the ୱେରେ। ଆଉ ମୁଁ ବାଟରେ ରାଇଡ଼ିଂ ସଟ୍ କିଛି ପକେଇ ପାରିବିନି, କାହିଁକିନା ମୁଁ ନିଜେ ଚଲେଇବି। ତ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ତ ବାଟରେ କେଉଁଠି ରହିକି କଥା ହେବା, ଆଉ ଲେଟ୍ କରିବାନି। ଟାଇମ୍ ହେଇଗଲାଣି ସାଙ୍ଗମାନେ। ଟାଇମ୍ ସାଙ୍ଗମାନେ କେତେଟା ହେଇଛି ମୁଁ ଦେଖେଇ ଦେଉଛି। 4ଟା 9 ହେଇଗଲାଣି। ଆଉ ଲେଟ୍ କରିବାନି ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ତ ଏବେ ଆସିକି ମାନେ ଯାହାହେଲେ 35-40 କିଲୋମିଟର ଖଣ୍ଡେ ଏବେ ମୁଁ ଆଇଲିଣି ଏବେ। ଆଉ ଟାଇମ୍ ଏବେ ଦେଖେଇ ଦେଉଛି ସାଙ୍ଗମାନେ କେତେଟା ହେଇଛି। ଓ ମାଇ ଗଡ୍! ତ ଏବେ ମୁଁ ଦେଖେଇ ଦେଉଛି, ତ 5ଟା 9 ହେଇଗଲାଣି। ମାନେ 4ଟା 9ରେ ବାହାରିଥିଲି, 5ଟା 9, ଏବେ ଘଣ୍ଟାଟେ ହେଇଗଲାଣି। ଆଉ ଏଠୁ ଅଛି ଆହୁରି 30 କିଲୋମିଟର ଅଛି ସାଙ୍ଗମାନେ। ତ ଏବେ ଆମେ ଯିବା, ତ ଚାଲନ୍ତୁ ଯିବା। ତ ଯାଇକି ସାଙ୍ଗମାନେ ମୋତେ କଥା ହେଉଛି। ସାଙ୍ଗମାନେ, ତ ଏବେ ଆସିକି ମୁଁ ପହଞ୍ଚିଗଲିଣି ନୟାଗଡ଼ରେ। ଆଉ ଏବେ ମୁଁ ଟାଇମ୍ ଦେଖେଇ ଦେଉଛି 5ଟା 59, ମାନେ 6ଟା ହେଇଗଲାଣି। ଆଉ ମୁଁ 4ଟାରେ ବାହାରିଲି, ମୋତେ 2 ଘଣ୍ଟା ଲାଗିଗଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଲଙ୍ଗ୍ ବାଟ ଟ୍ରାଭେଲ୍ କରୁଛି। ଆଉ ଏବେ ଯିଏ ସାଙ୍ଗମାନେ କେଉଁଠିକି, ତ ମୁଁ କହୁଛି। ଏବେ ମୁଁ ଲୋକେସନ୍ ମାରିଛି, ତ ଆଉ ରହିଲା ସାଙ୍ଗମାନେ, ଆହୁରି ଦେଖାଉଛି 10 କିଲୋମିଟର। ତ ଯାଇକି ଏଠି ସାଙ୍ଗମାନେ, ତ ମୁଁ କଥା ହେଉଛି ଆପଣଙ୍କ ସହିତ। ଆଉ ଲେଟ୍ କରିବାନି, ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଆମେ ବୁଲିକି ତାପରେ ଆଉ କୁଆଡ଼େ ଯିବା କ'ଣ ନାହିଁ ମୁଁ କହିବି ସାଙ୍ଗମାନେ। ତ ଫାର୍ଷ୍ଟ ଚାଲନ୍ତୁ ଯିବା। ଆଉ 13 କିଲୋମିଟର। ତ ଦେଖିପାରୁଥିବେ ଲୋକେସନ୍। ହଁ, ଇଆଡ଼େ।
Turn left toward Road.
ତ ସାଙ୍ଗମାନେ, ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲିଣି ଲଡ଼ୁ ବାବା। ଆଉ ଏବେ ଦେଖିପାରୁଥିବେ, ତ ମନ୍ଦିର ଭିତରେ ଅଛି ସାଙ୍ଗମାନେ। ତ ମୁଁ କହିଥିଲି ନା କି 2026 ଫାଷ୍ଟ ବ୍ଲଗ୍ କେଉଁଠି ରଖିବା, ତ ସେଇଟା ମୁଁ ଗୋଟେ ମାନେ ପୁଲ୍ ଟାଇପ୍ର କରିଥିଲି ଇନଷ୍ଟାଗ୍ରାମରେ। ବହୁତ ଲୋକଙ୍କର କମେଣ୍ଟ ମେଣ୍ଟ ଥିଲା, ମାନେ ବହୁତ ଲୋକଙ୍କର ଥିଲା କି ବୋଟିଂ ପାଣ୍ଡବ ବଖରା। ତ ପାଣ୍ଡବ ବଖରା ବ୍ଲଗ୍ଟା ବି ମୁଁ ପକେଇବି। କିନ୍ତୁ ମୋର ଯେତେବେଳେ ଆଜି ହିଁ 1K complete ହେଲା, ତ ମୁଁ ଭାବିଥିଲି ନୟାଗଡ଼ ମାନେ ଗଲେ ସେ ଟୁର୍ରେ ମୋର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ତା ପୂର୍ବରୁ ହେଇଗଲା। ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ 1K complete ହେବାର ତ ଫାଷ୍ଟ ବ୍ଲଗ୍ ଏଠି ହେଉଛି ପ୍ରଭୁଙ୍କ ପାଖରେ। ଜୟ ଶିବ ଶମ୍ଭୁ ଲଡ଼ୁ ବାବା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଚାରିଆଡ଼େ ବୁଲେଇକି, ତ ଆପଣମାନେ I Hope କି ଏନ୍ଜୟ କରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ତ ଦେଖିପାରୁଥିବେ ମୟୂର, ୱାଓ! ତ ବହୁତ ହିଁ ଖୁସି ଲାଗିଲା ଯାହା ହଉ ସାମାନ ଦେଖିକି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁଆଡ଼େ। ୱାଓ! ଟିକେ ଡେ ଥିଲେ ଆହୁରି ଭ୍ୟୁ ବହୁତ ବଢ଼ିଆ ହେଇଥାନ୍ତା ସାଙ୍ଗମାନେ। ସାଙ୍ଗମାନେ, ତ ଏବେ ମୁଁ ଦୀପ କିଣିକି ଆଣିଲି, ତ ଦୀପ ଲଗେଇବା।
ଆଉ ଏବେ ମୁଁ ମନ୍ଦିର ଭିତରୁ ଆଇଲିଣି ବୁଲିକି। ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାଇଲିନି। ବଟ୍ ଏବେ ଯିବା ଦୀପ ଲଗାଇବା, ବଟ୍ ଏବେ ଯିବା ଦୀପ ଲଗେଇବା। ଆଉ ଏବେ ଦୀପ ଲଗେଇକି ତ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ମନ୍ଦିରର ଚାରିପଟେ ଭ୍ୟୁ। ଆଉ ସାଙ୍ଗମାନେ, ରିଏଲି ମାନେ ମୋର ଆଜି ଫାଷ୍ଟ ଦିନ ମାନେ ଏମିତି କଟିବ ତ ମୁଁ କେବେ ଭାବିନଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। 1K ପରିବାରରେ ମୁଁ ଅଛି, ଆଉ ଏମିତି ଆପଣମାନଙ୍କ ସପୋର୍ଟ ରହିଲେ ତ ଆମେ ଆହୁରି ଆଗକୁ ଯିବା। ତ ୱାନ୍ ମାନେ ଗୋଟେ ଦିନ, ୱାନ୍ ଡେ 1 ଲାଖ ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେବ। ବାସ୍ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଏବେ ଆମେ ଦୀପ ବସେଇଲି, ତ ମୁଁ ଏବେ ଦେଖାଉଛି ଏକାଦଶ ରୁଦ୍ର। ଏଠି ମୁଁ ଦେଖାଉଛି ସାଙ୍ଗମାନେ ପ୍ରଭୁଙ୍କର। ଏବେ ଦେଖିପାରୁଥିବେ ଆପଣମାନେ ଲମ୍ବା ଲାଇନ୍, କେଡ଼େ ବଡ଼ ଲାଇନ୍ ହେଇଛି ପ୍ରଭୁଙ୍କୁ ଦେଖିବାକୁ। ଆଉ ଏବେ ଲାଇନ୍ରେ ହିଁ ଠିଆ ହେଇକି ଆପଣମାନେ ଦେଖିପାରିବେ। ଆଉ ଏବେ ମୁଁ ତ ମାନେ ଦେଖିକି ଆଇଲି, ଏବେ ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ତ ଚାରିପଟ ବୁଲେଇକି। ତ ଏବେ ମୁଁ କେତେଟା ଫଟୋ ସୁଟ୍ କରିବାର ଥିଲା ମୋର, ଆଉ ମୁଁ ସିନେମାଟିକ୍ ବି ନେଇଯାଇଛି, ତ ଆପଣମାନେ ଦେଖିପାରିବେ। ଆଉ ଏଇଟା ସାଙ୍ଗମାନେ ପୋଖରୀ, ସାଙ୍ଗମାନେ ପୁରା ଗଭୀର ପୋଖରୀ ଦେଖିପାରୁଥିବେ। ବହୁତ ହିଁ ବଢ଼ିଆ ଲାଗୁଛି ସାଙ୍ଗମାନେ, ସିରିୟସଲି କହିବାକୁ ଗଲେ। ମୁଁ ତ ଲଡ଼ୁ ବାବା କେବେ ଆସିନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି। ମୁଁ ଏମିତି ମାନେ ମୁଁ ଗୋଟେ କରିଥିଲି ନା, ଆମ ଗାଁରେ ଗୋଟେ ସର୍ଟସ୍ ଭିଡ଼ିଓ କରିଥିଲି, ତ ଆପଣମାନେ ଯେମିତି ଜାଣିଥିବେ କି ଯେଉଁଠି ଶିବ ମନ୍ଦିର ତ ସେଇଠି ପୋଖରୀ, ଆଉ ଏଠି ବି ସାଙ୍ଗମାନେ ପୋଖରୀ ଅଛି। ଆଉ ଏଇଟା ପ୍ରଭୁଙ୍କ ସହିତ ପୁରା ଜଡ଼ିତ ହେଇକି ଅଛି, ତ ଦେଖିପାରୁଥିବେ। ଆଉ ଏବେ ଯିବା ସାଙ୍ଗମାନେ ବାହାରକୁ। ଏବେ ଆମେ ଯାଇକି ତ ଏଠି ମହୋତ୍ସବ ହେଉଛି, ଦେଖିବା। ମା କାଳୀ, ମା ତାରା, ତ ଦେଖିପାରୁଥିବେ। ତ ମା ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତାଙ୍ଗୀ, କମଳା ମା, ପ୍ରଭୁ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ତ ଭାସ୍କର। ଆଉ ଏଇଟା ହେଲା କୂଅ, ତ ଏଥିରୁ ହିଁ ପାଣି କଢ଼ା ହୁଏ ସାମାନ, ତ ଦେଖିପାରୁଥିବେ। ଏବେ ଆମର ବୁଲା ସଇଲା ସାଙ୍ଗମାନେ, ତ ଏବେ ଯିବା ମହୋତ୍ସବ ଦେଖିବାକୁ ଚାଲନ୍ତୁ। ଆଉ ମୁଁ ବହୁତ ମାତ୍ରା ସିନେମାଟିକ୍ ନେଇଯାଇଛି, ଆଉ ସିନେମାଟିକ୍ ପଡ଼ିଯିବ, ଆଜି ନୁହଁ କାଲି ଆଡ଼ିକି ମେ ବି ପକାଇଦେବା। ଆଉ ସାଙ୍ଗମାନେ, ତ ମୁଁ ଲାଷ୍ଟ ଟାଇମ୍ ଭ୍ୟୁ ଦେଖେଇ ଦେଉଛି, ଏମିତିକି ଅଛି। ଆଉ ମୋତେ ତ ବହୁତ ହିଁ ସ୍ପେଶାଲ ମାନେ ଏଇଟା ହିଁ ସୁନ୍ଦର ଲାଗିଲା କି ଏଇ ଯେଉଁ ଲାଇଟ୍ ଡେକୋରେସନଟା ହେଇଛି ସାଙ୍ଗମାନେ, ବହୁତ ହିଁ ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଛି।